ବିଶିଷ୍ଟ ଲେଖକ ସରୋଜ କୁମାର ସାହୁଙ୍କର ସ୍ୱରଚିତ ଆଧ୍ୟାତ୍ମିକ ପୁସ୍ତକ ଦେହର ଦୁଃଖ ଉନ୍ମୋଚିତ ହୋଇଛି। ଆଜି 10/12/2022 ତାରିଖ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ସରୋଜ କୁମାର ସାହୁଙ୍କ ଆଧ୍ୟାତ୍ମିକ ପୁସ୍ତକ ଦେହର ଦୁଃଖ ଉନ୍ମୋଚିତ ହୋଇଛି। ଆଜିର ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ମୁକ୍ତି ମଣ୍ଡପର ଉପସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର ଯୋଗଦେଇ ମନୁଷ୍ୟ ଶରୀର ବା ଦେହ କିପରି ଈଶ୍ୱରଙ୍କୁ ପାଇପାରିବ, ତାର ଖୋଜିବା ପ୍ରକ୍ରିୟା ଜାରି ରଖିବ, ସେଥି ନିମନ୍ତେ ଆଲୋଚନା କରିଥିଲେ। ଏହା ଥିଲା ଏ ପୁସ୍ତକର ମାହାତ୍ମ୍ୟ। କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ ପ୍ରକାଶକ ଶୈଳେନ୍ଦ୍ର ନାରାୟଣ ସାହୁ। ପ୍ରାବନ୍ଧିକ ରମାକାନ୍ତ ନାୟକଙ୍କ ପୌରୋହିତ୍ୟରେ ଉନ୍ମୋଚିତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଗଙ୍ଗାଧର ସାହୁ, ପ୍ରଫୁଲ୍ଲ କୁମାର ବେଦ, ମଞ୍ଜୁବାଳା ସାହୁ, ଶୁଭ୍ରାସରିତା ସାହୁ, ଶ୍ୱେତାଂଶେଖର ସାହୁ, ରେଣୁବାଳା ବେଦ, ଜଟାଧାରୀ ମହାରଣା, ଶ୍ୟାମସୁନ୍ଦର ସାହୁ ଏପରି ଅନେକ ବ୍ୟକ୍ତିତ୍ୱ। Bureau report, OTN TV.
ପ୍ରଥମେ ଏଠାରେ ଉପସ୍ଥିତ ସମସ୍ତ ମୋର ପ୍ରିୟ ଭଗବାନମାନଙ୍କୁ ପ୍ରଣାମ ଜଣାଉଛି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କାହିଁକି ଭଗବାନ ଜଣେ କହିନାହିଁ? ଭଗବାନ ହିଁ ମଣିଷ ମୁଁ ମାନେ, କାହିଁକିନା ଦ୍ୱିତୀୟ ଭଗବାନଙ୍କୁ ଦେଖି ନାହିଁ ଆଜି ପର୍ଯ୍ୟନ୍ତ। ଈଶ୍ୱରଙ୍କୁ ତ ଆମେ ଜାଣିଛନ୍ତି।
ଧର୍ମତତ୍ତ୍ୱର ଅପୂର୍ବ ବାଣୀ, ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛ ଉଦେ ହୋଇ। ଖଞ୍ଜଣି ଭଜନରେ ଆପଣ ଏ ପଦକୁ ବାରମ୍ବାର ଶୁଣିଛନ୍ତି। ଆପଣଙ୍କ ମନ କେବେ ଆଲୋଡ଼ିତ ହେଇଛି? ଆପଣ କେବେ ବିଚାର କରିଛନ୍ତି କଣ ଏ ପଦ? କିନ୍ତୁ ସେ ପଦ ସରୋଜ ଭାଇକୁ ଆଲୋଡ଼ିତ କରିଛି। ସିଏ ଖୋଜିବାକୁ ଚେଷ୍ଟା କରିଛି, ରୂପ କଥା ଆସିଲା କାହିଁକି? ଯଦି ଏଠି ରୂପରେଖ ନାହିଁ ବୋଲି କୁହାଯାଉଛି, ତାହା ଅରୂପ କଥା, ତାହେଲେ ରୂପ ବି ଅଛି, ଅରୂପ ବି ଅଛି। ଭାଗବତର ସ୍ମୃତିରେ ଆପଣ ପ୍ରଥମ ପୃଷ୍ଠା ଖୋଲୁ ଖୋଲୁ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ରୂପ ଅରୂପ ସ୍ଥିତି ତିନି ଯାହା ଯୋଗରେ ଅନୁମାନ। ତାମାନେ ରୂପ ବି ଅଛି, ଅରୂପ ବି ଅଛି। ରୂପ ଅରୂପ ବାଦେ ଆଉ ଗୋଟାଏ କଣ ସ୍ଥିତି ଅଛି, ଯାହା ତିନି ସ୍ଥିତି ବୋଲି କୁହାଯାଉଛି। ସମୟ ପାଖରେ ନାହିଁ ଏତେ କଥା ବୁଝେଇବା ପାଇଁ। ତେଣୁ ଆପଣମାନେ ଏ ପୁସ୍ତକ ଭିତରେ ଗମନ କଲେ ନିଶ୍ଚିତ ରୂପରେ ସେଇ ଶବ୍ଦର ତନ୍ୟତା ଆପଣମାନଙ୍କୁ ଗୋଟେ ଅତୀନ୍ଦ୍ରିୟ ରାଜ୍ୟକୁ ନବ, ଯୋଉଠି ଆପଣ ଲେଖକ ସରୋଜ ସାହୁଙ୍କର ମନର ଭାବକୁ ନିଶ୍ଚିତ ରୂପରେ ଜାଣିପାରିବେ।